ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ ଗାୟକ ତଥା ଜଣେ ଦଣ୍ଡୁଆ କଳାକାର ଶ୍ରୀଯୁକ୍ତ ପତିତପାବନ ପ୍ରଧାନ। ଏବେ ତାଙ୍କ ମୁହଁରୁ ତାଙ୍କ ଜୀବନ କାହାଣୀ ବିଷୟରେ ଆସନ୍ତୁ ଶୁଣିବା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଉଛି ଆଜ୍ଞା ପତିତପାବନ ପ୍ରଧାନ, ଚନ୍ଦ୍ରଶେଖରପୁର ଚନ୍ଦ୍ରବିଲି ସାନତ୍ରିଡ଼ା ପଞ୍ଚାୟତର।
ଆଉ ଆପଣ କେଉଁ ଜାଗା ପାଠ ପଢ଼ିଲେ?
ମୁଁ ପାଠ ଦଶମ ଯାକେ ପଢ଼ିଲି।
ଆଉ ଅଧିକ କ'ଣ ପାଇଁ ପାଠ ପଢ଼ିଲେ ନାହିଁ ଆଉ?
ଆର୍ଥିକ ଅଭାବ ଯେହେତୁ ମୁଁ ପାଠ ପଢ଼ିପାରିଲି ନାହିଁ।
ଏବେ କ'ଣ ଆପଣ କାମ କରୁଛନ୍ତି?
ମୁଁ ଏଇ ଦଣ୍ଡ ଜଗତରେ ପଶି ଆଜି ଏଇ ଛୋଟିଆ ଗୋଟେ କଳାକାର ହିସାବରେ କଳା ପରିବେଷଣ କରି ଆସୁଛି।
ଆପଣ ଏଇ ଦଣ୍ଡ କଳାକୁ କେମିତି ଅନୁପ୍ରାଣିତ ହେଲେ?
ଆଜ୍ଞା, ଆମର ଗାଁ ଚନ୍ଦ୍ରବିଲିରେ ଗୋଟିଏ ଦଣ୍ଡ ସଂଗଠନ ଗଢ଼ିଥିଲେ। ସେଠାରେ ମୁଁ ଯାଇଥିଲି ଦଣ୍ଡ ପ୍ରିୟ। ତାପରେ ମୁଁ ଟିକେ ଦଣ୍ଡ ଦେଖିବାକୁ ଯାଇଥିଲି। ମୁଁ ଭଲ ଗୀତ ଗାଏ, ଗୀତ ଗାଇବା, ନାଚ, ଖେଳ, କସରତରେ ମୋର ମନ ବେଶୀ। ସେଥିପାଇଁ ମୋତେ କହିଲେ ଗ୍ରାମର ଦୁଃଖବନ୍ଧୁ ପ୍ରଧାନ, ସେ କହିଲେ ତୁମେ ତ ଭଲ ଗୀତ ସ୍କୁଲରେ ଗାଅ, କିଛି ଦଣ୍ଡରେ କିଛି କରିପାରିବ ରୋଲ୍। ମୁଁ ତାପରେ କହିଲି ଯଦି ଆପଣମାନେ କିଛି ମୋତେ ଦେବେ। ସେ ସମୟରେ ଆମ ଗ୍ରାମର ଜଣେ ଗାୟକ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ନାୟକ, ତାଙ୍କଠାରୁ କିଛି ଗୀତ ଆଣି ମୁଁ ଶିଖିଲି।
ତେଣୁ ଆପଣଙ୍କର ପ୍ରଥମ ଗୁରୁ ତାହେଲେ କାର୍ତ୍ତିକେଶ୍ୱର ନାୟକ?
ଆଜ୍ଞା।
ଗୁରୁଙ୍କ ବିଷୟରେ କ'ଣ କହିବେ?
ଗୁରୁ ମୋର ସେ ସମୟରେ ଭଲ ଉଚ୍ଚକୋଟୀର କଳାକାର ଜଣେ। ସେ ଆମ୍ଭ ଏଇ ପାଖାପାଖି ଗ୍ରାମରେ ତାଙ୍କର ବହୁତ ସୁନାମଧନ୍ୟ ଥିଲା। ସେ ବହୁତ ପାର୍ଟି ବି ଦଣ୍ଡ ଶିଖେଇଥିଲେ, ଅବଶ୍ୟ ଗୀତିନାଟ୍ୟ ବି ବହୁତ ପାର୍ଟି ସେ ଶିଖେଇଥିଲେ। ତାଙ୍କଠାରୁ ମୁଁ କିଛି ଗୀତ ଶିଖି ଆଜି ଏଇ ଦଣ୍ଡ ଜଗତକୁ ଆସିଅଛି।
ଆପଣ କେତେ ବର୍ଷ ବୟସରୁ ଏଇ ଦଣ୍ଡ କଳା ପ୍ରତି ଆକୃଷ୍ଟ ହେଲେ?
ଆଜ୍ଞା, ମୋର ଦଶମ ଯେତେବେଳେ ସରିଲା, ଦଶମ ସରୁ ସରୁ ପ୍ରାୟ 19-20 ବର୍ଷ ବିଷୟରେ ବର୍ଷ।
କେତେ ମସିହା ବେଳକୁ ଆପଣ ପାଠ ପଢ଼ୁଥିଲେ ଦଶମ?
2000 ମସିହା ଆଜ୍ଞା।
ଆପଣ କେଉଁ କେଉଁ ଦଣ୍ଡ ପାର୍ଟି ସହିତ ଜଡ଼ିତ ଅଛନ୍ତି?
ମୁଁ ଆଜ୍ଞା
ଏବେ କେଉଁ ପାର୍ଟି ସହିତ ଜଡ଼ିତ ଅଛନ୍ତି?
ବର୍ତ୍ତମାନ ମୁଁ 16ଟା ପାର୍ଟିରେ ଅଛି।
କେଉଁ କେଉଁ ପାର୍ଟିରେ ପରିବେଷଣ କଲେଣି?
ମୁଁ ଶିବ, ଶବର, ବୀଣାକାର ସବୁ ରୋଲ୍ ମୁଁ କରେ।
କେଉଁ କେଉଁ ପାର୍ଟି ସହିତ ଆପଣ ଏ ନୃତ୍ୟ ପରିବେଷଣ କରୁଛନ୍ତି?
ମୁଁ ଛେଳିଆ, ସୋଲଡ଼ା, ଏଇ ଦୁଇଟା ମୋର ବର୍ତ୍ତମାନର ପାର୍ଟି। ମୁଁ ଚାଲିଛି ତାଙ୍କ ସହିତ ଯୋଗାଯୋଗ, ତାଙ୍କ ସହିତ ବି ଜଡ଼ିତ ଅଛି ବର୍ତ୍ତମାନ।
ଆପଣ ଦଣ୍ଡ ଜଗତରୁ ବା ଦଣ୍ଡ ପାର୍ଟିରୁ ଯେତିକି ପାରିଶ୍ରମିକ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ହେଉନି?
ନା ଆଜ୍ଞା, କିଛି ହେଇପାରୁନି। ଯଦି କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସୁଯୋଗ ମିଳନ୍ତା, କଳାକାରମାନେ ମଧ୍ୟ ଆହୁରି ଆହୁରି ଆଗକୁ ଯାଇପାରନ୍ତେ।
ଯାଇପାରନ୍ତେ। ତାହେଲେ ସରକାରଙ୍କ ପାଖରେ ଆପଣଙ୍କର କ'ଣ ଗୁହାରି ରହିବ?
ସରକାରଙ୍କ ପାଖରେ ଯଦି ଆମେ ଏଇ କଳାକାର ପରିବେଷଣ କରି କରି ଆଜି ତ ବୟସ ବିତିଗଲାଣି, ଯଦି ସରକାର ତରଫରୁ କିଛି ବାର୍ଦ୍ଧକ୍ୟ ଭତ୍ତା ମିଳନ୍ତା ବି, ଆମେମାନେ କଳାକାରମାନେ ଟିକେ ଉପକୃତ ହୁଅନ୍ତେ।
ଆପଣ ଜଣେ ଦଣ୍ଡୁଆ କଳାକାର, ଏବେ କହୁଥିଲେ ଯେ ମେହେନ୍ତ ରୋଲ୍ ମଧ୍ୟ କରନ୍ତି। ତେଣୁ ମେହେନ୍ତ ରୋଲ୍ ଆପଣଙ୍କର ହୃଦୟସ୍ପର୍ଶୀ ଗୀତ ପଦ ହେଉ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା। ରାସ୍ତା ଛାଡ଼ ସାହୁ ସାନ୍ତେ, ଝାଡ଼ୁଦାର ଯାଏ ଝାଡ଼ୁ ନିମନ୍ତେ, ରାସ୍ତା ଛାଡ଼ ସାହୁ ସାନ୍ତେ। ଆଜ୍ଞା, ଗ୍ରାମ ମୁଣ୍ଡେ ଘରରେ ବା ନାମ ମୋର ରେ ବା ନାମ ମୋର, ଘର କରିଛି ମୁଁ ଗାଁ ସୀମାନ୍ତେ, ରାସ୍ତା ଛାଡ଼ ସାନ୍ତେ। ଝାଡ଼ୁଦାର ଯାଏ ଝାଡ଼ୁ ନିମନ୍ତେ, ରାସ୍ତା ଛାଡ଼ ସାନ୍ତେ।
ଆଉ ଆପଣ ଆଉ କେଉଁ କେଉଁ ଅଭିନୟ କରନ୍ତି?
ଆଜ୍ଞା, ମୁଁ ବୀଣାକାର, ବାଇଧନ, ଶବର, ଏମିତି ପ୍ରାୟ ଅଲରାଉଣ୍ଡର କହିଲେ ଚଳେ।
ଶିବ ଅଭିନୟରୁ ପଦେ ହଉ।
ଶିବ।
ଯାହା ବି ପଦେ ହଉ, ବଡ଼ ପାଟିରେ ଗାଇବ ଆଉ।
କୈଳାସ ସ୍କନ୍ଦକୁ ତେଜି ବିଜେ ଶଙ୍କର, ଆହା କି ଡମ୍ବରୁ ସ୍ୱର କେଡ଼େ ମଧୁର, କଟିରେ ବାଘ ଚର୍ମ ଦିଶେ କି ଶୋଭାବର୍ଣ୍ଣ, ବାମାଙ୍ଗେ ତ୍ରିଶୂଳ ପାଏ କି ଶୋଭାକାର, କୈଳାସ ସ୍କନ୍ଦକୁ ତେଜି ବିଜେ ଶଙ୍କର।
ଯାହା ବହୁତ ସୁନ୍ଦର। ଆପଣ ତ ବହୁତ ଜାଗାରେ ଆମର ବାଦଦଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି।
ଆଜ୍ଞା।
ସେଥିମଧ୍ୟରୁ ଆମର ଯେଉଁ ଜଜେସ୍ ମଣ୍ଡଳୀ ଅଛନ୍ତି, ଜଜ୍ ସାର୍, ସେମାନଙ୍କର ପାରଦର୍ଶିତା ଆପଣମାନଙ୍କୁ କେମିତି ଲାଗେ, ସେ ବିଷୟରେ ଟିକେ କୁହନ୍ତୁ ଆପଣ।
ଆଜ୍ଞା, ଜଜମେଣ୍ଟ ତ ସବୁ ସାର୍ ମାନେ ଭଲ। ଯେତେ ଜଜ୍ ଜଜମେଣ୍ଟ କରୁଛନ୍ତି, ସମସ୍ତଙ୍କର ଜଜମେଣ୍ଟ ଭଲ ଲାଗୁଛି।
ତାହାରି ମଧ୍ୟରୁ ଆପଣଙ୍କର ଅତି ପ୍ରିୟ ବା କେଉଁ ସାର୍ମାନଙ୍କର ଖେଳିବା ଶୈଳୀ ଅତି ଉଚ୍ଚକୋଟୀର ବୋଲି ଆପଣଙ୍କ ମନରେ ଥିବ ତ ଯାହାହେଲେ ଭାବନା।
ଆମର ବିପିନ ସାର୍, ବିଜୟ ସାର୍ଙ୍କର ଟିକେ ଖେଳିବା ଶୈଳୀଟା ଭଲ ଲାଗେ, କିନ୍ତୁ ଦେବହରି ସାର୍ଙ୍କର ଟିକେ ଅଲଗା ଢାଞ୍ଚା, ତାଙ୍କର ଆଉ ଟିକେ ଶୈଳୀ ଅଲଗା ଭଲ ଲାଗେ।
ଆପଣ ତ କହୁଥିଲେ ମଝିରେ ଯେ ଆପଣ ଯୋଗୀ ରିଲ୍ ଭଲ ପରିବେଷଣ କରନ୍ତି ଉଚ୍ଚକୋଟୀର ବୋଲି। ଦେଖିବା, ଆପଣ ଯୋଗୀ ରୋଲ୍ ପଦେ ହଉ ଆମ ଦର୍ଶକମାନଙ୍କ ପାଇଁ।
ବାହାର ଯୋଗୀ ପ୍ରବର କନ୍ଧେ ବହି କେନ୍ଦରା ମୋର, ବାହାର ଯୋଗୀ ପ୍ରବର ହସ୍ତେ ବହି, ହସ୍ତରେ ମୋ କେନ୍ଦରା ବୀଣା ଧରି କରୁଥାଏ ଗାଉଣା, ହସ୍ତରେ ମୋ କେନ୍ଦରା ବୀଣା ଧରି କରୁଥାଏ ଗାଉଣା, ରାମ ନାମ ହୃଦୟ ଜପୁଥାଇ ନୀତି, ରାମ ନାମ ହୃଦୟ ଜପୁଥାଇ ନୀତି, ଭିକ୍ଷା ମାଗୁଥାଏ ବାର ଦୁଆର, ବାହାର ଯୋଗୀ ପ୍ରବର।
ବୀଣାକାର ପଦେ ଆପଣ ଗାଆନ୍ତୁ ଦେଖିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ମାଗୋ ଦକ୍ଷିଣ କାଳୀ, ଶିରେ ଶୋଭା ତୋର ସିନ୍ଦୁର କଲି, ଲହ ଲହ ଜିହ୍ୱା ପଡ଼େ ଉଛୁଳି, ରାଉ ରାଉ ଶବ୍ଦ ପଡ଼ୁଛି କଳେ, ମାଲୋ ତୋର ପାଦେ ମୋର ଅଳି, ତୋର ପାଦେ ମୋର ଅଳି, ତୋର ଶ୍ରୀଚରଣେ ମା ଦେବୀ ଗଞ୍ଜା ବୁଦା ବଳି।
ଆପଣ ତ ପ୍ରତିଦିନ ପ୍ରାୟ ବାଦ୍ୟଦଣ୍ଡରେ ଅଂଶଗ୍ରହଣ କରୁଛନ୍ତି ନା? ଧର ରାତିରେ ପରିବେଷଣ କଲେ, ଦିନରେ ଆପଣ ଘରକୁ ଆସୁଥିବେ, ପୁଣି ଘରେ ଶୋଇ ପଡ଼ୁଥିବେ, ପୁଣି 5 ବଜା ପୁଣି ଚାଲୁଥିବେ ଯେଉଁ ଗନ୍ତବ୍ୟସ୍ଥଳରେ ଯେଉଁଠି ନାଚ ପରିବେଷଣ ହେଉଥିବ। ଆପଣଙ୍କ ପରିବାରକୁ ଆପଣ କେତେ ସମୟ ଦିଅନ୍ତି? କେମିତି ପରିବାରରେ ଆପଣମାନେ ଅଭିନୟ କରନ୍ତି, କୁହନ୍ତୁ ଟିକେ।
ଆଜ୍ଞା, ଏମିତି ଆଉ ପରିବାରରେ
ସମୟ କେମିତି ଦିଅନ୍ତି?
ସମୟ ଆମେ ତ ସିଆଡ଼େ ଥକିକି ପୁରା ଶ୍ରାନ୍ତ ହେଇକିରି ଆସୁ। ଆସିଲା ପରେ କିଛି ସମୟ ସେଇ ଯେଉଁଦିନ କଲ୍ ନଥିବ ସେଇଦିନ ଆସିକି ଟିକେ ଖାତାପତ୍ର ଦେଖା ଦେଖି, ରେଷ୍ଟ ଟିକେ ନିଆଯାଏ।
ରେଷ୍ଟ ନିଅ।
ଆଉ ଏଇଭଳି କେତେବେଳେ କେମିତି ବି ଖାତାପତ୍ର ମଝିରେ ମଝିରେ ଟିକେ ଦେଖା ଦେଖି ହୁଏ। ଆଉ ଯିଏ ବି ଭଲ ଭଲ ଆମର ଗାୟକମାନେ, ତାଙ୍କ ସହିତ ଟିକେ ଯୋଗାଯୋଗ ହୁଏ, ଏ ବିଷୟରେ ଆଲୋଚନା ହୁଏ। ଏଇଭଳି ଜୀବନଯାପନ ଚାଲିଛି ଆଉ।
ଆପଣଙ୍କର ତ ଯେଉଁ ଗୁରୁ, ଦଣ୍ଡ ଗୁରୁ ଅଛନ୍ତି, ସେମାନଙ୍କ ସହିତ ତ ଅଭିନୟ ବି ପଡ଼ୁଥିବ ଷ୍ଟେଜରେ ପ୍ରାୟ। ଗୁରୁମାନଙ୍କ ସହିତ ପଡ଼ିଲେ ଆପଣ କେମିତି ଅଭିନୟ କରନ୍ତି?
ଆଜ୍ଞା, ଆମର ତ ଦଣ୍ଡ ପ୍ରାୟ କଳାକାର, ପ୍ରାୟ ବଡ଼ ବଡ଼ ବି ଗାୟକମାନେ, ତାଙ୍କ ସହିତ ସସମ୍ମାନରେ ଆମର କେତେବେଳେ ତ ରାଗରିସା ଏମିତି ନାହିଁ। ଆମ ଦଣ୍ଡ ଜଗତରେ ଥିଲେ ବି ଆମେ ସକାଳେ ଖାଲି ଅଭିନୟ ପେଣ୍ଡାଲରେ ଯାହା ଆମେ ଯେତେବେଳେ ଯାହା ଟିକେ ଯୁକ୍ତିତର୍କ ଭଳି ହେଇ ହେଇଯାଉ। ତାପରେ ସକାଳେ ଯେଉଁଟା ସେଇଟା ମିଶିକିରି ଆମର ଚାଲେ। ଆଉ ଆଜି ଏଇ ପାର୍ଟିରେ ଅଛି, କାଲି ସେଇ ପାର୍ଟିରେ, ଏମିତି ଚାଲିଛି ନାଚ ଆଉ।
ଆମର ଏବେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମର ଦଣ୍ଡ ଜଗତ ହେଉ ବା ଯେକୌଣସି କଳା ହେଉ, ବହୁତ ପ୍ରଚାର ପ୍ରସାର ହୋଇପାରୁଛି। ତ ୟୁଟ୍ୟୁବ୍ ମାଧ୍ୟମରେ ଆମର କଳାଟା ପ୍ରଚାର ପ୍ରସାର ଦ୍ୱାରା ଆମର କିଛି ଉନ୍ନତି ହେଉଛି ନା କିଛି ଅବନତି ହେଉଛି, ଏହା କ'ଣ କହିବେ?
ଆଜ୍ଞା, ଆମର ଆଉ କାହିଁ କ'ଣ ଦଣ୍ଡୁଆ କଳାକାରଙ୍କୁ ତ କିଛି ମାନ୍ୟତା ମିଳିନି। ଯେହେତୁ ସବୁ ପାଲା, ଦାସକାଠିଆ ଆଉ ଘୋଡ଼ା ନାଚ ଏମାନଙ୍କୁ ସବୁ ମାନ୍ୟତା ମିଳୁଛି। ଆମର ଦଣ୍ଡ ଗୋଟିଏ କଳା, ଲୋକକଳା, କଳା ସଂସ୍କୃତି, ୟାକୁ ବେଶୀ ଲୋକମାନେ ପସନ୍ଦ କରୁଛନ୍ତି, କିନ୍ତୁ ଇଏ ମାନ୍ୟତା ପାଇନି।
ଲୋକକଳା,
ଏଇଟା ବଡ଼ ଦୁଃଖର କଥା, ଆମକୁ ବହୁତ ଦୁଃଖ ଲାଗୁଛି।
ତେଣୁ ସରକାରଙ୍କୁ କ'ଣ ନିବେଦନ କରିବେ ଯେ ଆମ ଲୋକକଳାକୁ କେମିତି ମାନ୍ୟତା ଦିଆଯିବ, କ'ଣ କହିବେ?
ଯଦି ସରକାରଙ୍କ ସହାୟତା କିଛି ମିଳନ୍ତା, ତାମାନେ ଆମେମାନେ ଆହୁରି ଆହୁରି ଯେତେ କଳାକାର ତାଙ୍କମାନଙ୍କର ଗୋଟେ ହୃଦୟ ସ୍ପର୍ଶ ହେଇତା ହୁଅନ୍ତା, ଯେ କି ଆମେମାନେ ଆଉ ଟିକେ ଟିକେ ଆଗକୁ ଯାଇପାରନ୍ତୁ, ଆହୁରି ଲୋକ କଳା ପ୍ରଦର୍ଶନ କରିପାରନ୍ତୁ।
ଆଗକୁ ଆଗକୁ ଯାଇପାରନ୍ତୁ।
ସେଇଥିପାଇଁ ଟିକେ ମନ ଦୁଃଖ ଲାଗୁଛି, ସରକାରଙ୍କ ସହାୟତା କିଛି ମିଳୁନାହିଁ।
ନାଇଁ, ୟୁଟ୍ୟୁବ୍ ଦ୍ୱାରା ଆପଣଙ୍କର କିଛି କ୍ଷତି ହେଉଛି କି ନା କିଛି ପ୍ରଚାର ପ୍ରସାରରେ ଅସୁବିଧା ହେଉଛି କି ନା ଆଉ ଆଗକୁ ଟିକେ କଳା ପରିବେଷଣ ଭଲ ହେଉଛି ବୋଲି ତୁମେ ଭାବିପାରୁଛ?
ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଦିନଠୁ ଚାରିଆଡ଼େ ବହୁତ ଲୋକମାନେ ଦେଖିପାରୁଛନ୍ତି, ଯେହେତୁ ଇଏ ପ୍ରସାର ପ୍ରସାର ହେଇ ଆଉ ଆଗକୁ ଆଗକୁ ବଢ଼ି ଚାଲିଛି ଆମର କଳାଟା। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ପରେ ଲୋକମାନେ କେଉଁ କଳାକାର କେଉଁଠି କ'ଣ ପ୍ରଦର୍ଶନ କରୁଛନ୍ତି ତାହା ବି ଦେଖି ହେଉଛି।
ପ୍ରତ୍ୟେକ କଳାକାରକୁ ଚିହ୍ନିବାରେ ବି ସୁବିଧା ହେଉଛି ନାଇଁ କି?
ହଁ, ଚିହ୍ନିବା ପାଇଁ ସୁବିଧା ହେଉଛି। ଆଜି ସମସ୍ତଙ୍କ ସହିତ ଯୋଗାଯୋଗ ବି ହେଇପାରୁଛି। ଏଇଟା ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବଡ଼ ଏଇଟା ଆମର ଗୋଟେ ସୁନ୍ଦର ଅଭିନୟ ପ୍ରୟାସ।
ପ୍ରୟାସ ଆଉ ନାଇଁ କି? ଆମର ତ ବହୁତ ଜାଗାରେ ଆମର ବାଦଦନ ପ୍ରତିଯୋଗିତାରେ ଆପଣ ଅଂଶଗ୍ରହଣ କରୁଥିବେ ନିହାତି। ବହୁତ ଜାଗାରେ ବି ଆମକୁ ଆପଣମାନଙ୍କୁ ମାନପତ୍ର ଦିଆଯାଉଛି, ନିହାତି ଆପଣ ପାଇଥିବେ। କ'ଣ କହିବେ ସେଥିପ୍ରତି?
ଆଜ୍ଞା, ମୁଁ ବ୍ଲକ ସ୍ତରୀୟରୁ ବିଡ଼ିଓଙ୍କ ଠାରୁ ବି ବହୁତ ସାର୍ଟିଫିକେଟ୍ ପାଇଛି। ଲୋକ ମହୋତ୍ସବ ହିଙ୍ଗୁଳା ମାଆଙ୍କ ଠାରୁ ମୁଁ ଶ୍ରେଷ୍ଠ ପୁରସ୍କାର କଲେକ୍ଟରଙ୍କ ଠାରୁ ବି ବୀଣାକାରରେ ପାଇଛି। ହେଲେ ପାଇକି ଲାଭ କ'ଣ? ଖାଲି ସାର୍ଟିଫିକେଟ୍ ଧରିକି ରହିକି ଲାଭ କିଛି ନାହିଁ।
ଘରେ ରଖିବା କଥା,
ଘରେ ଖାଲି ରଖିବା କଥା, ତାର କିଛି ମାନ୍ୟତା ନାହିଁ। ସାର୍ଟିଫିକେଟ୍ ହାସଲ କରୁଛୁ।
କିନ୍ତୁ ସାର୍ଟିଫିକେଟ୍ର ମାନ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତେଣୁ କିଛି ଯଦି ଆମର ଓଡ଼ିଶା ସରକାର ଆମ ଏଇ ଲୋକକଳାକୁ କିଛି ମାନ୍ୟତା ଦିଆଯାଆନ୍ତା, ତାହେଲେ ଆମ ଏଇ ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ପରିବାର ପ୍ରତିପୋଷଣ କରିବାରେ ଟିକେ ସହାୟକ ହୋଇପାରନ୍ତା। ଆପଣ ତ ବହୁତ ଜାଗାରେ ପରିବେଷଣ କରୁଥିବେ ଦଣ୍ଡନୃତ୍ୟ, ସେଥିମଧ୍ୟରୁ ଆପଣଙ୍କର ଜୀବନ କାହାଣୀ ମଧ୍ୟରେ କେଉଁ ଦିନକୁ ଏମିତି ଆପଣ ଅତି ସ୍ମରଣୀୟ ଦିନ, ମାନେ ସବୁଦିନ ପାଇଁ ମନେ ରଖିବେ, ମାନେ ଆପଣ ମନେ ରଖିଥିବେ ସେଇ ଦିନଟି, ସ୍ମରଣୀୟ ଦିନଟି ଆପଣମାନେ ଟିକେ ଯଦି ସେୟାର କରିବାକୁ ଚାହୁଁଛନ୍ତି ତାହେଲେ ଟିକେ କରନ୍ତୁ।
ମୋର ଗୋଟିଏ ଦିନ ସ୍ମରଣୀୟ ଦିନ, ଯେ କି ମୁଁ ଛେଳିଆ ପାଟିରେ ତାଙ୍କର ଭକ୍ତ, ମୁଁ ବୀଣାକାର କରେ। ସେଥିରେ ମୋର ଗୋଟିଏ ଦୋଷ ହେଇଥିଲା କି ମାଆଙ୍କର କ'ଣ କୋପ ଥାଇପାରେ, ସେଇ ଦିନଟି ମୁଁ ଭୁଲି ପାରୁନି। ଗୋଟିଏ ଦିନ ଆମର ମାନସିଙ୍ଗିଆ କଲ୍ ଥିଲା, ମାଆଙ୍କର କୋପଭାବ ମୋ ଉପରେ ପଡ଼ିଥିଲା ବୋଧହୁଏ।
ମାନସିଂହ କଲ୍ କେଉଁଠି ଥିଲା
ଆଜ୍ଞା, କଳମୁଛିରେ ଥିଲା, ପୁରୁଣା କଳମୁଛି। ସେଇଠି କ'ଣ ହେଇଥିଲା, ଜଣଙ୍କର ମାନସିଙ୍ଗିଆ କଲ୍ ଥିଲା, ମାଆଙ୍କର କୋପ ଥିଲା ନା କ'ଣ, ମୁଁ ଭୁଲ ବୋଧେ ମାଆଙ୍କୁ କରିଦେଇପାରେ, ଏଇଟା ମୁଁ ଭାବୁଛି। ଯେହେତୁ ମୋ ଦେହରୁ ମାନେ ଏଭଳି କି ହେଲା ଯେ ମାନେ ଟାବଲେଟ୍ 100 ଟଙ୍କା ଗୋଟେ ଟାବଲେଟ୍, ଇଞ୍ଜେକ୍ସନ୍ ବି 200 300 ଟଙ୍କାର ଗୋଟେ ଗୋଟେ ଇଞ୍ଜେକ୍ସନ୍ ମାରିଲି, ପୀଡ଼ା ଗଲାନି। ମାଆଙ୍କଠୁ ଅଧିଆ ପଡ଼ିଲି। ସେଇ ଅଧିଆ ପଡ଼ିବାରେ ଦେହୁରୀ କ'ଣ କରିଛନ୍ତି ନା ଗୋଟେ ପୁଞ୍ଜି, ସେଇ ପୁଞ୍ଜିରେ ଗୋଟେ 365 ବ୍ଲେଡ଼୍ ଥାଏ, ମୁଁ ଜାଣିନି ସେ 365 ବ୍ଲେଡ଼୍ଟା ପୁଞ୍ଜିରେ ଥାଏ, ମୋତେ ଦେଇଦେଲେ ଦେହୁରୀ।
ଯେତେବେଳେ ମାନେ କାଳିସୀ ଆସିଲେ?
ଆଜ୍ଞା, କାଳସୀ ଆସିଲା ସେତିକି। ସେଇ ସମୟରେ ମୁଁ କ'ଣ କଲି, ଏଇଟା ମୁଁ କାମୁଡ଼ି କାମୁଡ଼ି ଖାଇଦେବା ପାଇଁ ଚେଷ୍ଟା କଲି। ସବୁ ଜିନିଷ ଖାଇ, ବେଲପତ୍ର, ସେ ମନ୍ଦାର ଫୁଲ, ଅରୁଆ ଚାଉଳ ସରିଗଲା, ତଥାପି ବ୍ଲେଡ଼୍ଟା ଭିତରେ ଥାଏ, କାମୁଡ଼ୁଥାଏ ମନେ ମନେ।
ଆପଣ ତାମାନେ ବ୍ଲେଡ଼ଟାକୁ ଜାଣିପାରିଲେନି ଯେ ବ୍ଲେଡ଼ ଅଛି ବୋଲି,
ନା ଆଜ୍ଞା, ମୁଁ ଜାଣିନି। ମୁଁ ଭାବିଲି ଏଇଟା କ'ଣ ଭୋଗରେ ଥିବ ଅଲଗା ଜିନିଷ ମୋ ମନରେ। ତାପରେ ମୁଁ ଭାବିଲି କ'ଣ ଗୋଟେ ଜିନିଷ ପାଟିରେ ରହିଯାଇଛି। ତାପରେ ମୁଁ ପାଟିରୁ ଯେତେବେଳେ ଘିଚି ଆଣେ, ଦେଖିଲି ଗୋଟେ ବ୍ଲେଡ଼୍।
ମାନେ କିଛି ବ୍ଲେଡ଼ଟା କ୍ଷୁଣ୍ଣ ହେଇନଥିଲା।
ନାଇଁ, ବ୍ଲେଡ଼୍ଟା ଆଜ୍ଞା କାମୁଡ଼ି କୁମୁଡ଼ା ଦେଇକି ଦାନ୍ତ ଦୁନ୍ତି ପଶି ଯାଇଥିଲା, କିନ୍ତୁ ପାଟି ଭିତରେ ଜିଭ କିମ୍ବା କୌଣସି ଜାଗାରେ କ୍ଷତ ବିକ୍ଷତ ହେଇନି। ଏଇଟା ଗୋଟେ ଜିନିଷ ମୋର ସବୁବେଳେ ସ୍ମରଣ ମନେ ପଡ଼େ। ଏଇ ଜିନିଷଟାକୁ ମୁଇଁ ହୃଦୟଙ୍ଗମ କରେ। ମା ଅଛନ୍ତି ଚାରି ଯୁଗରେ, ଏଇ ଜିନିଷଟାକୁ କେତେବେଳେ ମୁଁ ଭୁଲି ପାରୁନି।
ସେମିତି ଆଉ କେଉଁ ଦିନକୁ ଆପଣ ଅତି ଦୁଃଖଦାୟକ, ମାନେ ବହୁତ ଏ ଦିନଟା ମନେ ରଖିବ ଯେ ବହୁତ ଦୁଃଖ ହେଇଥିବ ସେଇ ଦିନଟା। ଏମିତି କ'ଣ ଏମିତି ଗୋଟେ ଦିନ ମନେ ପକେଇବେ କୁହନ୍ତୁ।
ଆଜ୍ଞା, ଦୁଃଖଦାୟକ ଯେତେବେଳେ ଲୋକ ମହୋତ୍ସବ ମା ହିଙ୍ଗୁଳାଙ୍କ ପୀଠରେ ହେଲା, ଏଇଟା ହେଲା ଆମର 16 ଗୋଟି ପାର୍ଟି ଖେଳିଥିଲେ। ସେଥିରେ ମୋର ତ ବୟସ ସେ ସମୟରେ ଟିକେ କମ୍। କହିଲେ ନାଇଁ, ଆଜିକାଲି ପାଙ୍ଗଣା ନାଚଣା କରୁଛନ୍ତି, ତୁ ନାଚ କରି ଯାଆନି, ଘରେ ମନା କରୁଥିଲେ, ଏତେଟା ପାର୍ଟି ଖେଳିବେ। ସେଇ ପାର୍ଟିରେ ମୁଁ ଖେଳୁ ଖେଳୁ ମୁଁ ପ୍ରଥମ ସ୍ଥାନ ହେଲି। ପ୍ରଥମ ସ୍ଥାନ ହେବା ଭିତରେ ବି ମୁଁ ଆଉ ଯେତେବେଳେ କଲେକ୍ଟର ସାର୍ ଡାକିଲେ ମୋତେ, ନାଇଁ ଚନ୍ଦ୍ରଶେଖରପୁର ଚନ୍ଦ୍ରବିଲିର ବୀଣାକାର ପ୍ରଥମ ସ୍ଥାନ କରିଛନ୍ତି, ସେ ଆସି ତାଙ୍କର ପୁରସ୍କାର ନେଇଯାଆନ୍ତୁ। ମୁଁ ମୋ ଭୟରେ ଗୋଟେ ରୂପା ମଡ଼େଲ ମୋତେ ମିଳିଥିଲା। ମୁଁ କହିଲି ମୁଁ ଯିବିନି, କାଳେ ମୋତେ କିଏ କ'ଣ ପାଙ୍ଗି ପଙ୍ଗା ଦେବେ ବୋଲି ମୋର ଗୋଟେ ଭୟ ଥିଲା। ଘରେ ବି ମନା କଲେ, ତୁ ଯିବୁନି, ତୋ କାରୁ ଆଣିକି ପଠେଇଦେବୁ, ସିଏ ଯାଇକି ଆଣିବେ। ଏଇଟା ଗୋଟେ ମନରେ ଦୁଃଖଦାୟକ ଯେ କଲେକ୍ଟର ସାହେବଙ୍କଠୁ ମୁଁ ଯାଇକି ଆଣିପାରିଲିନି।
ଆଣିପାରିଲେନି, ଆଉ ସେଇଟା ଗୋଟେ ରହିଗଲା।
ମୋର ଗୋଟେ ଦୁଃଖଦାୟକ। ଆଉ
ଆପଣଙ୍କୁ ତ ପତ୍ରସୌରା ଅଭିନୟ ମୁଁ ଦେଖିଛି, ବହୁତ ସୁନ୍ଦର। ପତ୍ରସୌରାରୁ ପଦ୍ୟ ହଉ ଆପଣ ଦର୍ଶକମାନଙ୍କ ପାଇଁ।
ଜୟ ମା ଦୁର୍ଗେ ଦୁର୍ଗତି ତାରିଣୀ, ବିନ୍ଧ୍ୟଗିରି ଯେ ମା ମୁଣ୍ଡ ମାଳିନୀ, ମାତ ଭବାନୀ ଗୋ କରେ ଦଇନି, ସଂସାର ଦୁଃଖୀ ମୁଁ ଅରକ୍ଷ ପ୍ରାଣୀ, ଏ କଣ୍ଠେ ବସି ପଦ ଦିଅ ଗୁଣି, ଏ କଣ୍ଠେ ବସି ପଦ କୁହ ଗୁଣି ଗୋ ବୀଣା ପାଣି। ଜୟ ଜୟ ମାଗୋ ଦୁର୍ଗା ପ୍ରଚଣ୍ଡା, ବାଛି ବାଛି ଖାଉ ଛାଗଳ ମେଣ୍ଢା, ହସ୍ତେ ଶୋଭା ପାଏ ଖର୍ପର ଖଣ୍ଡା, ଦୁଷ୍ଟ ବିନାଶ କରୁ ଗଣ୍ଡା ଗଣ୍ଡା। ହେ ମୁତ ଧର୍ମୀ ଗୋ ମୁତ ଧର୍ମୀ, ହେ ମୁତ ଧର୍ମୀ ପାପି ମାହୁଣ୍ଡା ଗୋ ପରଚଣ୍ଡା।
ସୌରାଣୀ କି ପଦେ ଡାକିଲେ ଦେଖିବା ଶୁଣିବା।
ସୌରା ଡାକଇ ସୌରାଣୀ କି, ଆସ ମଲି ଫୁଲ ମୋର ଏଣିକି, ଡଉଲ ଡାଉଲ ଛାଇ ଛନକି, ପାଦେ ପାଉଁଝୁଲି ନାକେ ଚୁମୁକି, ଏ ଧୀରେ ଆସିବୁ ଲୋ ଧୀରେ ଆସିବୁ, ଏ ଧୀରେ ଆସିବୁ ଛାଇ ଛନକି ଲୋ ମୋର ଏଣିକି।
ଯାହା ହଉ, ବହୁତ ସୁନ୍ଦର ଗାଇଲେ, ବହୁତ ଭଲ ଲାଗିଲା। ଆମର ଏଇ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଆମର ଏ ଜଣା ଅଜଣା କାର୍ଯ୍ୟକ୍ରମ ଧୀରେ ଧୀରେ କଳା ସଂସ୍କୃତି ଛପି ଯାଉଛି। ଯେହେତୁ ସରକାରଙ୍କ ସହାୟତା କିଛି ମିଳନ୍ତା, ଆହୁରି ଆହୁରି କଳା ବିକଶିତ ହୁଅନ୍ତା, କଳାକାରଙ୍କ ମନ ମୁଗ୍ଧ ହୁଅନ୍ତା। ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି, କଳାକାରଙ୍କୁ କିଛି ସହାୟତା ମିଳୁନି। ସରକାରଙ୍କ ତରଫରୁ କିଛି ମିଳନ୍ତା ଯଦି ଆମକୁ ବହୁତ ଖୁସି ଲାଗନ୍ତା, ଆମେମାନେ ଖୁସିରେ ବି ରୁହନ୍ତୁ। ଆହୁରି ଆହୁରି ଆମ ତଳ ସୋପାନରେ ଯେଉଁ ପିଲାମାନେ ବାହାରୁଛନ୍ତି, ତାଙ୍କମାନଙ୍କୁ ବି ଆମେ ଆଶ୍ୱାସନା ଉପଦେଶ ଦିଅନ୍ତୁ ଯେ କି ଆମେ ଏ କଳାକୁ ଆହୁରି ଆହୁରି ବିକଶିତ କରିବା ପାଇଁ। ସେଇଟା ଟିକେ ମନରେ ଦୁଃଖ ଆଜ୍ଞା। ଆଉ
ହଉ ହଉ। ଆଜିର ଯୁଗରେ ଆମର ଯେତେ ବି କଳାକାର ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସବୁ ଏଜୁକେଟେଡ଼ ଫ୍ୟାମିଲି, ଏଜୁକେଟେଡ଼ ପିଲା, ଶିକ୍ଷିତ ପିଲା। ତେଣୁ ଦଣ୍ଡ କଳା ପ୍ରତି ସେମାନେ ଆକୃଷ୍ଟ ହେବେ କେମିତି? ଆପଣ କ'ଣ କହିବାକୁ ଚାହିଁବେ ଏ ଯୁବପିଢ଼ିକି?
ଆଜ୍ଞା, ଆଜିକାଲିର ଯୁବପିଢ଼ିମାନେ ପିଲାମାନଙ୍କର ମନ କଳା ପ୍ରତି ତାଙ୍କର ଆଗ୍ରହ ହେଲେ ହେବ କ'ଣ, ତାଙ୍କର ତ ଆର୍ଥିକ ସହାୟତା କମ୍। ଆଜି ଦଣ୍ଡ ଗୋଟେ କଳାକାର, ଦଣ୍ଡ ପିଲାମାନେ ଯଦି ଗୋଟେ କଳାକାର ତାଙ୍କର ପ୍ରତିପୋଷଣ ପାଇଁ କିଛି ନ ହେଇପାରିବ, ସେ ଶିଖିବା ପାଇଁ ମନ କରିବନି।
ପଇସା ପତ୍ର ଯଦି ନ ହେଇପାରିବ, ସେ
ତାମାନେ ସିଏ ନ ଶିଖିଲେ ଗୋଟେ ପିଲା ଆଉ ଗୋଟେ ପିଲା ଯଦି ଶିଖିବା ପାଇଁ ମନ କରୁଥିବ, ତାଙ୍କୁ ତ ମନ କରିବନି। ସେ କହିବ ତୁ ତ କଳା କରି
ଇମ୍ପ୍ରୁଭ୍ କିଛି କରିପାରିଲୁନି,
କିଛି କରିପାରୁନୁ, ଆମେ ପଶିଲେ ଲାଇନ୍ରେ କିଛି ବାତିରିଆ ହେଇଯିବୁ। ଯେହେତୁ ତାଙ୍କ ମନ ବି ଧୀରେ ଧୀରେ ଓହରି ଯାଉଛି। ସେଇଟା ପାଇଁ ଯଦି ସରକାରଙ୍କ ସହାୟତା କିଛି ମିଳନ୍ତା, ପିଲାମାନଙ୍କର ଆହୁରି ଆହୁରି ଆଗକୁ ଉଠି ଆଗ୍ରହ କରନ୍ତେ।
ଆଗ୍ରହ କରନ୍ତେ,
ଆଉ ଗୋଟେ କଳାକାର ଯଦି ନିଜର କଳା କେତେ ପରିଶ୍ରମ କଳାକାର ତା ମନରେ ସେ ହିଁ ଜାଣେ। କେତେ ଗାୟକ, କେତେ ପାଲାକାର, ପ୍ରବଚନ ତାଙ୍କମାନଙ୍କଠୁ ସେ ଜ୍ଞାନଟା ଆଣିକିରି ଧର ସେ ଷ୍ଟେଜରେ ପରିବେଷଣ କରୁଛେ, ସେ ଜିନିଷଟା ସେ ହିଁ ଜାଣେ କଳାକାର। କଳାକାର ତା ମର୍ଯ୍ୟାଦା ହିଁ ସେ ବୁଝିପାରେ। ଆଉ କଳାକାରଙ୍କୁ ତ ଏଇ ଜିନିଷ ତାଙ୍କର ହିସାବ କିଛି ହେଉନି।
ହଉ, ଯାହା ହଉ, ଆପଣ ତ ବହୁତ ସମୟ ଦେଲେ। ଶେଷରେ ଆମ ଦର୍ଶକମାନଙ୍କ ପାଇଁ ସୁନ୍ଦର ଆପଣଙ୍କର ଚଏସ୍ରୁ ସୁନ୍ଦର ଗୀତ ଟିକେ ଗାଆନ୍ତୁ।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ କୃଷ୍ଣ ରତ୍ନ ହରା, କଳା ମାଣିକରେ ମୋ କଳା ମାଣିକରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।